ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ଏଠି ସବୁ ପ୍ୟାକିଂ ଷ୍ଟାର୍ଟ ହେଲା। ଆଉ ଏଠି ଦେଖନ୍ତୁ, ବସ୍ତାରେ ସବୁ ଯେଉଁ ରହିଛି ସବୁ ବାଡ଼ିର ପରିବା, କଦଳୀ, ଅମୃତଭଣ୍ଡା ଆଉ ଆମର ଉଲ, ଆଉ ଇଏ ହେଲା ବାଡ଼ିର ଲେମ୍ବୁ। ଇଏ ସବୁ ମା ତାଙ୍କର ବାଛିକି ତିନି ଜଣଙ୍କର କରିଦେଉଛନ୍ତି ଭାଗ, କାହିଁକିନା ମୁଁ ନାନୀ, ମୁଁ ଆଣିବି, ନାନୀ ନେବେ ଆଉ ପିଙ୍କି ବି ନେବ, ତ ସେଥିପାଇଁ। ତାପରେ ଏଠି ଗାଁକୁ ମାଛ ଆସିଥିଲା, ବାପା ମାଛ ରଖିଲେ। ତ ମାଛ ମା ତାଙ୍କର ଧୋଇ ନେଉଛନ୍ତି। ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେବି ମାଛ ତରକାରୀ। ଆଉ ଏପଟେ ପିଙ୍କି ତାର ସାଧା ଆଇଟମ୍ ବନଉଛି ଗ୍ୟାସ୍ରେ, କାହିଁକିନା ମା ମାଛ ଖାଇବେନି, ଆମିଷ ଖାଇବେନି।
ଭଜା ହେଇସାରିଲାଣି?
ଆଉ ସେଥିପାଇଁ ସେ ତାର ଡାଲି ଆଉ ଏପଟେ ଭେଣ୍ଡି ଭଜା କରିଛି ଚକଟିକି ଖାଇବା ପାଇଁ, ଆଉ ଏପଟେ କଦଳୀ ଆଳୁ ଭଜା। ଆଉ ମୁଁ ମୋର ମାଛ ତରକାରୀ କରିଦେଲେ ସରିଲା। ଆଉ
ଡାଲିଟା ବନ୍ଦ କରିଦେ, କରିବା। ପାଣି ଟିକେ, ଓହୋ, ଆମ୍ବୁଲ ଦେଇଥିଲୁ।
ଆଜ୍ଞା।
ଡାଙ୍ଗି ଦେଇଛି।
ତ ତାପରେ ମୁଁ ଆସିଗଲି ଚୁଲିରେ ମାଛ ତରକାରୀ ରୋଷେଇ ହେବ। ମୁଁ ତ କହିଛି, ଆମର ଗ୍ୟାସ୍ ଅଇଁଠା କି ଆଇଁଷ କିଛି ହୁଏନି। ତ ଭାତ ଆଉ ଆଇଁଷ ଆଇଟମ୍ ଯାହା ହେବ ଚୁଲିରେ ହିଁ ହେବ। ଆଉ ଚୁଲିର ଖାଇବାଟା ହିଁ ବହୁତ ଟେଷ୍ଟ, ମୋତେ ବି ଭଲ ଲାଗେ। ଗଲେ ଚୁଲିଟା କିଏ ଲଗେଇଦେଲେ ମୁଁ ମୋର ବସିକି ରୋଷେଇ କରିବି। ମୋତେ କିନ୍ତୁ ଭଲ ଲାଗେ ଚୁଲିରେ ରୋଷେଇ କରିବାକୁ। ଆଉ ଏଠି ମୁଁ ମୋର ମାଛ ବସିକି ଭାଜିଲି। ଆମେ ଆକ୍ଚୁଆଲି ସକାଳୁ ପଳେଇ ଆସିଥାନ୍ତୁ, କିନ୍ତୁ ଯେହେତୁ ମାଛବାଲା ଆସିଲା, ବାପା କହିଲେ କି ନାଇଁ, ମାଛ ତ ତୁମେ ସେଠି ସବୁ ଭେରାଇଟି ମାଛଟା ଆକ୍ଚୁଆଲି ଏଠି ମିଳେନି ସେ ଗାଁରେ। ଯେହେତୁ ଏସବୁ ଆସିଲା, ପାଣିଆଖିଆ ମାଛଟା ମୋର ବହୁତ ଫେଭରାଇଟ୍, ତ ପାଣିଆଖିଆ ମାଛ ରଖିଲୁ, କାହିଁକିନା ପାଣିଆଖିଆ ମାଛର ଝୋଳଟା ବହୁତ ହିଁ ଟେଷ୍ଟ। ବାପା କହିଲେ ମାଛ ରଖିଦେଉଛି, ତମେ ରୋଷେଇ କର, ଖାଇ ଖୁଇକି ତାପରେ ଯିବ ସନ୍ଧ୍ୟାରେ। ତ ଆମେ ଫାଇନାଲି ରହିଲୁ, ସନ୍ଧ୍ୟାରେ ପୁଣି ଆସିଲୁ। ପୁଅର ବି ଟ୍ୟୁସନ୍ ବନ୍ଦ ହେଲା।
ସାର୍, ସେଇ ବସିବା ଷ୍ଟାଇଲଟା ଯାଏନି। ଗୁଲୁ ଗୁଲୁ, ମୋବାଇଲଟା ରଖିଦେ। ହଁ, ମାଛ ଦିଆହେଲା, ମାଛ ନ ଖାଇକି ସେ ଯୋଉ ଡଲାର ଅଛି, ତାଙ୍କୁ ଗୋଟେ ଲଙ୍କା ଆଉ ଟିକେ ଦେଇଦେ, ରସୁଣ ଦେଇକି।
ମୁଁ ଏଠି ମାଛ ଭାଜିବା ଷ୍ଟାର୍ଟ କରିଦେଲି। ଆଉ ଇଏ ଦେଖନ୍ତୁ, ବାପ ପୁଅ ତିନି ଜଣ ବସିଗଲେ। ଆଉ ଆମ ଗୋଲୁର ତାର ତା ବଡ଼ ବାବା ବହୁତ ଫେଭରାଇଟ୍ ତାର। ଆଉ ମୁଁ କହିଲି କି ନନା ଖୁଆଇଦେବ, ତୁ ଖା। ନାଇଁ, ମୋତେ ବଡ଼ ବାବା ଖୁଆଇଦେବେ। ତ ଇଏ ସେଥିପାଇଁ ବସିଲେ। ଇଏ ତାଙ୍କର ବାପ ପୁଅ ତିନି ଜଣ ବସିଛନ୍ତି, ଆଉ ମୁଁ ମୋର ଏଠି ମାଛ ଭାଜୁଛି, ସେମାନେ ତାଙ୍କର ଏଠି ଖାଇବାରେ ଲାଗିଛନ୍ତି।
ସେ ବା ରସୁଣ ସେ ଡଲାର ଥିଲା। ସେପଟକୁ ବସିଲୁନି ବାବା, ଏଇପଟକୁ ନହେଲେ ବୁଲି ପଡୁନୁ ଏଇପଟକୁ। ଏପଟଟା ଅନ୍ଧାର ହବ, କଣ୍ଟାଟା କେମିତି ଦେଖା ହବ? ଏଢାର ପୂଜ ତ ପଛପଟରୁ ବାହାରି ପଡିଲାଣି। ଆଉ ସେ ଚିହ୍ନଟା ଦେଖ, ତାର ବଢୁଛି ଟିକେ ଟିକେ ଛୋଟ ବେଳକୁ। ଉପରକୁ ଆଉ ଗୋଟେ ଦିଟା ଉପରକୁ ଆଉ ଗୋଟେ ଦେଖିବୁ ଅଛି। କହୁଛନ୍ତି ଟିକେ ଡକ୍ଟରକୁ ଦେଖେଇବେ କଣ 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 ହେଲା? କଣ ଆଉ ଦରକାର ଫିସ୍?
ବଡଟା ତ ଆଉ ଗୋଟେ ହେଇଥିଲା, ଦିଟା।
ଆଉ ଏଇ ବା ପକେଇଛି।
ଆଉ ସେଇ ପକା ହେଇଛି।
ଆଉ ପକେଇଛି ମୁଁ।
ପାଣି ଆସିବା ଖାଇପାରିବେନି ବୋଲି ସେ ସେଇଟା ତାକୁ ଦିଆହେଇଛି।
ହଁ।
ତତେ ଛଡେଇକି, ବଡ ବଡ ଛଡେଇକି ଦେଇଦେବି, ପାଣି ଆସିବା ଖାଇଦେବେ।
ଏଟା ପ୍ରବଳ କଣ୍ଟା ଦେଖିଲି।
ବୁଝିପାରିନାହାନ୍ତି ତ ସେ ଫଟୋ ଦେଖିକି ପଢ ତାକୁ ବର୍ତ୍ତମାନ ପଠେଇ ଦେଇକି 50 ଟଙ୍କା ଦେଇଥିଲା, ଫଟୋ 50 ଟଙ୍କା ମୁଁ ଜାଣିପାରିଲିନି। ତାକୁ ଦେଲା ବେଳକୁ
ପକେଇବୁ ନା?
ସେଦିନ ବାବା ତୋତେ ସେଲୁନ 100 ଟଙ୍କା, ତୁ ତାରି ପାଖକୁ
କଣ ପକେଇବ? ଲଙ୍କା ଗୁଣ୍ଡ ପକେଇବୁ ନାଇଁ ନା ପୁଅର କାଠ ଦେଇଥିବ, ତାର ପରେ ପକେଇବା।
ଭଲ ଆଣିଥିଲୁ ତତେ ମୁଁ 100 ଟଙ୍କା ଦେଇକି ଆସିଲି, ସେ 30 ଟଙ୍କା କାଟିକି 70 ଟଙ୍କା ଫେରିଥିଲା। ତାପରେ ମୁଁ ଆଉ କୋଉଠି
ତ ଫ୍ରେଣ୍ଡସ୍ ମାନେ, ଆମର ଫାଇନାଲି ଖାଇବା ତ ରୋଷେଇ ସରିଲା ପରେ ଖାଇସାରିଲୁ ଆଉ ଆମେ ଏଠି ରେଡ଼ି ହେଇଗଲୁଣି। ଆଉ ଭଲ ଲାଗୁନି ଯିବା ପାଇଁ, ଯେହେତୁ ନାନୀ ଆଉ ପିଙ୍କି ଅଛନ୍ତି, ତ ସେଥିପାଇଁ ଭଲ ଲାଗୁନି। କିନ୍ତୁ କ'ଣ କରିବୁ, ପୁଅର ଟ୍ୟୁସନ୍ ରହିଯାଉଛି, କାହିଁକିନା କ୍ଲାସ୍ 8 ହେଲାଣି। ପାଠପଢ଼ା ତ ଏତେ ବନ୍ଦ କରିକି ରହିହେବନି। ଆଉ ତାପରେ ଇଏ ବି ଆମକୁ ଛାଡ଼ିକି ସେ ବି ଅନୁଗୁଳ ପଳେଇବେ, ତାଙ୍କର ବି ଛୁଟି ସରିଗଲାଣି। ତ ଇଚ୍ଛା ନଥିଲେ ବି ଭଲ ଲାଗୁନଥିଲା, ଏମିତି ରହିଗଲେ ସାଙ୍ଗ ହେଇକିନା ଆଉ ଇଚ୍ଛା ହୁଏନି ଆସିବା ପାଇଁ। ତ ଯାହା ହଉ, ଫାଇନାଲି ଆଜି ହିଁ ଲାଷ୍ଟ ଗାଁରେ। ତ ବାହାରେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ବାହାର କରିକି ରଖିଦେଲୁଣୁ। ଆଉ ଇଏ ତାଙ୍କର ପରିବାପତ୍ର ଯାହା ନେବା କଥା ସେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ବାନ୍ଧି ଦେଇଛନ୍ତି। ଆଉ ଏଠି ଚାଲନ୍ତୁ ଦେଖେଇବି। ଏଠି ଦେଖନ୍ତୁ, ଦି ଭାଇ ଯାକ କେମିତି କମ୍ପିଟିସନ୍ ଲଗେଇକି ମା ଗରମ ଗରମ ଚାକୁ ପୁରା ପିଉଛନ୍ତି। ଆଉ ବାବା ତ ଏତେ ଜଲ୍ଦି ପିଇ ପାରୁନି। ଆଉ ଗୋଟେ ଚୁଇଁ ଆମର ଦେଖନ୍ତୁ, ସେ ପୁରା ମାନେ କେମିତି ସେ ଫାଷ୍ଟ ହବ, ସେ ଗରମ ଗରମ ଟିକେ ଛାଡ଼ିଛି କି ନାହିଁ ଗରମ ପିଇ ଦଉଛି କେମିତି।
ପିଇଦେଲା ସବୁ।
କହିବ ଆଜିକାଲି ଛୁଆଙ୍କୁ। ତ ଏଠି ଦେଖନ୍ତୁ, ଦି ଭାଇଙ୍କର ଆଜି ଲାଷ୍ଟ ତାଙ୍କର ଝଗଡ଼ା ଆଉ ଭଲ ପାଇବା। ତାଙ୍କର ଦି ଜଣ ମିଶିକି ଟିକେ ଚା ଟିକେ ବସିକି ପିଉଛନ୍ତି।
ପାଣି ପିଇଲା ଭଳିଆ।
ମଇଁଷି ତୋରାଣି ଖାଇଲା ଭଳିଆ ପିଉଛି।
4ଟା, 5ଟା ହେଇଗଲା।
5ଟା।
4ଟା।
ସରିଗଲା ଆଉ।
ଏ ମା, ଗୁଲୁର ଆଗେ ସରିଗଲା, ତାର ସରିନି। କି ଚା ପିଇଲ ଗୁଲୁ ତୁ? ହାଁ, ଆ ପକ୍କା ଅମ୍ବିଳି, ପକ୍କା ଅମ୍ବିଳି ହେଇକି ବାହାରିଲା ଗୁଲୁ। ଆଉ କଣ? ଏଇ ଲୁଚିଲା ଯାଇ। ହେଠି କୁଆଡ଼େ ଗଲୁ? ଟର୍ଚଟାକୁ କ'ଣ ପାଣିରେ ବୁଡ଼େଇବୁ କି? ଆଉ ପଳେଇ ଓହୋ, ମୁହଁ ଧୋଇବୁ, ମୁହଁ ଧୋଇବୁ। ହଉ, ମୁହଁ ହେ ଧୋଇଲାଣି ଆସି। ହଁ, କ'ଣଟା? ଜୁତାଟା ନେଇ ତଳକୁ ପିନ୍ଧୁନା, ଏଟା ବାଲି କାଦ ବାଲି ଗୁଡ଼ା ବାହାରୁ ପିନ୍ଧିକି ଆସ ଏଠି।
ପିନ୍ଧନ୍ତୁ ତ, ସକ୍ସ ଧୁଳି ହଉଛି। ଏ ଗୁରୁ ଲୁଚେଇ ଦେଇଥିବ, ହସିଲାଣି।
ଏଇ କଥା ଜୁତା ନେଇକି ଅଛି।
ଏଇ ବାହାରିଲୁ। ହାଇ, ହ୍ୟାଲୋ, ନମସ୍କାର।
ଆଉ ତମ ପ୍ୟାଣ୍ଟ ସାର୍ଟ, ଦିଟା ପ୍ୟାଣ୍ଟ, ଦିଟା ବେନିୟନ, ଗୋଟେ ଟ୍ରାଉଜର।
ଭିଡ଼ିଓ ବାହାରିଲେ? ପିନ୍ଧିଛ?
ପିନ୍ଧିବନି, ଏଠି ଆସିକି କହିବେ କାହିଁକି ଆଣିଲନି।
ଆହୁରି ଗୋଟେ ବ୍ୟାଗ ଅଛି ନା? ଇଏ ବ୍ୟାଗଟା ଆହୁରି ଗୋଟେ ଅଛି। ହଁ, ଇଏ ବ୍ୟାଗଟା ଆହୁରି ଗୋଟେ ଅଛି।
ଏଇଟା
ଜୁତା ମାଡ଼ିଲେ ଆସିବ। ଏଥିରେ କଣ ଅଛି? ଏତେ ଭାରି ଲାଗୁଛି।
ବହି ତାର।
କଣ ଖାଇବୁ ଘିନି ଆସିବୁ?
ଆମ ଦୋକାନଟା ଟିକେ ଦେଖିବୁ।
କୋଉ କୁରକୁରି ଦିଟା ଖାଇବୁ ଘିନି କହୁନୁ?
ରିଙ୍ଗସ୍।
ରିଙ୍ଗସ୍।
ସେ ଖାଲି ଇଏ ଗୁଡାକ ରିଙ୍ଗସ୍ ନେବି।
ତେଡ଼େ ମେଡ଼େ ନନା, ତେଡ଼େ।
ତେଡେ ମେଡେ ଆଉ ଲେଜ।
ତେଡ଼େ ମେଡ଼େ ଲାଗୁଛି।
ହଁ, ଏଇ ଥଣ୍ଡାଟା ମୁଁ ନେଇକି ରଖିଥିଲି, ନେଲେନି।
ଥଣ୍ଡା।
ଥଣ୍ଡା ଗୋଟେ ନେଇକିରି ଫ୍ରିଜରେ।
ସେ ମନରେ କରିଦେଲା।
ମୋବାଇଲ ଚାର୍ଜରଟା ପୁରେଇଲ?
ଗୁଲୁ ମନେ ପକେଇଦେଲା ଥଣ୍ଡା କଥା।
ଚାର୍ଜରଟା
ଥଣ୍ଡାଟା ରଖିବୁ ନା ଧରିକି ବସିବୁ?
ଯିବା ଆଉ ମତେ ଟିକେ।
ହ୍ୟାଲୋ, ବାଏ। ଯିବୁ ନା ଯାଜପୁର ହେଇକି ଯିବୁ ନା? ବାବା କହିବୁ ଆଁ ଚାଲ ଟିକେ ନନାକୁ ଆଉ ବଡ଼ ମାମାକୁ ଦେଖା କରିବୁ, ହେଲା? ବଦମାସି ହବନି, ପାଠ ପଢିବ, ହେଲା? ଏ ଲାଇଟଟାକୁ ଭାଙ୍ଗିବନି, ବୁଝିଲ ନା? ମାର ଆରଥରକୁ ଆଇଲା ବେଳକୁ ଯେମିତି ଏଇଟା ରଖିଥିବ। ଆଉ ଯେତେବେଳେ ଆସିବି, ଛୁଟି ହେଲେ ପୁଣି।
ଆର ବର୍ଷ ଯିବ ତ?
ଥିବ ତ? ଥିବ ତ ଭାଙ୍ଗି ହେଇଯିବ।
ହଉ।
ଦେଖିକି ଭଲ
ତା ଜାମା ପ୍ୟାଣ୍ଟ ନେଇଛୁ ନା? ଧୀରେ ଧୀରେ ଯିବ।
ବସ ଧନ।
ଧୀରେ ଧୀରେ ଯିବ। ଗୁଡ଼ ରଖିବ କୋଉଠି?
ସେଟା ଦିଅ, ଏଟା ନ ଧରିଲେ ହବନି।
ଗାଡ଼ିଟା।
ହଁ, ଆରାମସେ।
ଏଟାକୁ
ଗୁଡ଼ଟା ଟିକେ ହଟାରେ।
ଦି ଜଣ ମିଶିକି ରଖୁନାହାନ୍ତି।
ସିଏ ତ ଗୋଟେ ଜୁତା କିଣିବ, ହାତୀ ପାଉଲା ଭଳିଆ ଜୁତା।
ଆଇଗଲ।
ନେ ଗଳା କାନ୍ଧରେ।
ଦେଖିରେ କେତେ ଭାରି ହବ ନା? ଆସୁନୁ।
ଆସୁନୁ।
ହଁ, ବଡ ବାବୁ ଟିକେ ନମ କଲୁ ନା?
ସେଠି ହବ, ବାଟରେ ଟିକେ ଟିକେ ଓହ୍ଲେଇ।
ବଡ ବାବା ନନା ବଡ ମାମା ନମ କରିଥିଲୁ ନା?
ବାଟ ଏଇଠି ରଖିଦବ। ଏବେ ବି ଏଇଠି ରଖିପାରିବ।
ଟିକେ ନମ କରିଦେ, ଗେଲ କରିଦେ ଟିକେ ବଡ ବାବା।
ବଡ଼ ମୁଁ ଗେଲ କରିଦବ।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି ତତେ କାହାକୁ।
ନୋ ମିସ୍ ଯିବା ବେଳକୁ ହେଇକି ଯିବ ନାଇଁ କି ଅନୁଗୁଳ?
ଏଇ ସେ ତ ସବୁଆଡେ ହେଇছে, ଯାଜପୁର, ଅନୁଗୁଳ।
ନନାକୁ ବାଏ ବାଏ କରିଦେ।
ସେ କରିଦେଇଛି, ଗେଲ ବି କରିଦେଇଛି।
ବଡ଼ ମାକୁ।
ହଁ, ସେ ଗେଲ।
ବାଏ।
ଆସିବ ନାନୀ?
କମ ହବ, ବୁଝିଲ ନା?
ଦେଖି ଧୀରେ ଯିବୁ ବାବା ଗାଡି।
ବାଏ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଗାଁରୁ ବିଦାୟ ନେଲୁ। ଆଉ ଜମା ବି ଭଲ ଲାଗୁନଥିଲା। ଆଉ କ'ଣ କରିବ ମଣିଷ, ଏଇ ତ ହେଲା ଜୀବନ, କିଛି ଆଉ କରିବାର ଉପାୟ ନାହିଁ। ଚାଲିଛୁ, ଭଦ୍ରକ ପାଖାପାଖି ଆସିକି ପହଞ୍ଚିଲୁଣୁ। ଆଉ ଭଦ୍ରକ ପହଞ୍ଚିଗଲେ ଆମକୁ ସେଠୁ ଅଧଘଣ୍ଟାଟେ ଲାଗିବ ଆଉ ଯାଜପୁରକୁ। ତ ଏଇ ଚାଲିଛୁ, ଚାଲନ୍ତୁ, ପହଞ୍ଚିଲେ ଯାଜପୁର ଦେଖା ହେବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଆସିକି ଯାଜପୁର ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ସବୁ ପୂଜା ପାଇଁ ସଜାସଜି ସବୁ ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ଯଦି ଟାଇମ୍ ହେବ, ହଜବେଣ୍ଡ କହିବେ ଟିକେ ମାର୍କେଟ ଆଡ଼େ ଆସିବା। ଯଦି ହଜବେଣ୍ଡ କହିବେ ତାହେଲେ ଆସିକି ଟିକେ ମାର୍କେଟ ବୁଲିକି ଯିବା, ନହେଲେ ନାହିଁ। ଭଲ ତ ଲାଗୁନି ଜମା। ହଉ, ଚାଲନ୍ତୁ ରୁମ୍କୁ, କଥା ହେବା। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ଫାଇନାଲି ରୁମ୍ରେ ପହଞ୍ଚି ସାରିଲୁଣି 6ଟାରୁ। ଆସିଲା ପରେ ଜାଣିଥିବେ ତ, 2 ଦିନ ହଉ 4 ଦିନ ହଉ କୁଆଡ଼େ ଯିବେ ମାନେ ଲକ୍ କରିକି ଆସିକି ଘର ଝାଡ଼ୁ ପୋଛା ମାରିକି, ବାଲକୁନି ଧୋଇକି, ଆଉ ଗାଁରୁ ଯାହା ଆସିଥିଲା ସବୁ ପରିବା ତାକୁ ସବୁ ଖୋଲି ଦେଇଛି ଖାଲି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କାଲି, ଆଜି ତ ଆଉ ଟାଇମ୍ ହେବନି। ଆଉ ବାକି ରହିଲା, ଏବେ ଆମେ ଚାଲିଲୁ କୁଆଡ଼େ ନା ମାର୍କେଟ। ମାର୍କେଟ ଯାଉଛୁ ଏଇଥିପାଇଁ କି ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ତ ପୁଅ ବନ୍ଦା ହେବ, ତା ପାଇଁ ଗୋଟେ ଡ୍ରେସ୍ ଆଣିଥିଲୁ, ତାକୁ ଛୋଟ ହେଉଛି, ତ ତାକୁ ଯାଉଛୁ ରିଟର୍ଣ୍ଣ କରିକି ଫେରି ନେଇକିରି ଆସିବୁ। ଚାଲନ୍ତୁ, ଯଦି ହେବ ସେଠି ଟିକେ ପୂଜା ଆପଣମାନଙ୍କ ସହିତ ସେୟାର କରିନେବି। ଯାଜପୁରରେ ତ ସେମିତି ଦୁର୍ଗା ପୂଜା ଭଲ ହୁଏନି, କାଳୀ ପୂଜା ହିଁ ଭଲ ହୁଏ। ତ ଫିର୍ ବି ଚାଲନ୍ତୁ, ଯଦି ଯାହା ଟିକେ ପସିବୁଲ୍ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଗାଁରୁ ଫେରିଲା ପରେ ନେକ୍ସଟ ଡେର ବ୍ଲଗ୍। ତ କାଲି ମୁଁ କହିଥିଲି କି ଆପଣମାନଙ୍କୁ ଗାଁରୁ ଫେରିଲା ପରେ ଆମେ ଟିକେ ମାର୍କେଟ ଯାଉଛୁ ପୂଜା ଦେଖିବାକୁ। ମାନେ ଆଉ ମୋବାଇଲର ଚାର୍ଜ ନାହିଁ ମୋର, ଆଉ ସେଥିରେ ଧ୍ୟାନ ନାହିଁ। ମାର୍କେଟରେ ଯାଇକିରି ପୁଅର ଡ୍ରେସ୍ ଚେଞ୍ଜ କରିକିରି ଆସିଲା ପରେ ଦେଖିଲା ବେଳକୁ ମୋବାଇଲ ପୁରା ସୁଇଚ୍ ଅଫ୍। ତ ମାର୍କେଟରେ ଟିକେ ବୁଲାବୁଲି କରିକି ଆସିଲୁ, କିନ୍ତୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆସିଲା ପରେ ମୋବାଇଲ ଚାର୍ଜ ବସେଇଦେଲି, ତାପରେ ସନ୍ତୁଳା ବନେଇଲି, ରୁଟି ବନେଇଲି, ଦେଇ ଖାଇକି ଶୋଇପଡ଼ିଲୁ। ସକାଳୁ ଉଠିକି ତାଙ୍କର ହଜବେଣ୍ଡ ପଳେଇଲେ ଅନୁଗୁଳ, ଆଉ ମୁଁ ଟିକେ ଆଉ ଟିକେ ଶୋଇଗଲି, କାହିଁକିନା ସେ 5:30ରୁ ଉଠିକି ଗଲେ। ମୁଁ କହିଲି ଆଉ ଟିକେ ଯାଅ, ମୁଁ ଉଠିବି। ଆଉ ଉଠିଲା ବେଳକୁ 9ଟା ହେଇଗଲାଣି। ତ ଖାଲି ଲେଜି ଲେଜି ଲାଗୁଛି। ସତ କଥା ଏଇଟା କି ଯେଉଁଦିନ ଲେଟ୍ରେ ଉଠିବେ ସେ ଦିନଟା ସାରା ପୁରା ବର୍ବାଦ। ତ ଯାହା ହଉ, ମୋତେ ଜମା ଭଲ ଲାଗୁନି। ଏକରେ ଗାଁରେ ରହିଯାଇଥିଲୁ ସମସ୍ତଙ୍କ ସହିତ, ଏଠି ରହିଥିବୁ ଏକୁଟିଆ କିଛି ଲାଗେନି ସେମିତି, କିନ୍ତୁ ଗୋଟେ ଗାଁକୁ ଯାଇକି ଆସିଲା ପରେ ସେଠି ସମସ୍ତଙ୍କ ସହିତ ମିଶିବା, ଏକା ସାଙ୍ଗରେ ଖାଇବା, ଇଏ କରିବା, ତ ଏଠି ଜମା ଭଲ ଲାଗୁନି। ଆଉ କ'ଣ କରିବା, ଆସିବାକୁ ବି ପଡ଼ିବ, କାହିଁକିନା ପୁଅର ଟ୍ୟୁସନ୍, ସ୍କୁଲ ସିନା ଛୁଟି, ଟ୍ୟୁସନ୍। ତ ଯାହା ହଉ, ଏମିତି ଆମେ ତ ଆସିଲୁ। ଆଉ ଆଜି ହେଉଛି ଗାଁରୁ ଆସିଲା ପରର
ନେକ୍ସଟ ଡେର ବ୍ଲଗ୍। ଚାଲନ୍ତୁ, ମୁଁ ଗାଁରୁ ଆମର ବାଡ଼ି ପରିବା କ'ଣ ସବୁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆଜି ଭାବିଛି ସେମିତି କିଛି ବି କରିବିନି, ଖାଲି ସନ୍ତୁଳା, ଭାତ ଆଉ ପୋଟଳ ଆଳୁ ଟିକେ ଭଜା ବନେଇ ଦେଇଛି। କଲରା ଦୁଇଟା ଥିଲା, ମୁଁ କହିଲି ଭାଜିଲେ ହେବନି ଛୋଟ ଛୋଟ, ତାକୁ ଟିକେ ସିଝେଇ ଦେଇଛି। ଖାଲି କଞ୍ଚା ଲଙ୍କା, ରସୁଣ ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ଟିକେ ଚକଟା ବନେଇବି, ବାସ୍ ଏତିକି ଖାଇବା। ଖାଇଲା ବେଳେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋର ଖାଇବାର ଆଜି କ'ଣ ମୁଁ ବନେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି କି ଗାଁରୁ ମୁଁ ଆମର ବାଡ଼ି ପରିବା କ'ଣ ମୁଁ ନେଇକରି ଆସିଛି। ତ ଚାଲନ୍ତୁ ଯିବା, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଜମା ଭଲ ଲାଗୁନି, ଦେହ ହାତ ଗୁଡ଼ାକ ଖାଲି ବିନ୍ଧା ବିନ୍ଧା ଭଳିଆ ହେଉଛି, ପୁରା ଭଲ ଲାଗୁନି କାଇଁ। ହଉ ଚାଲନ୍ତୁ। ପୁଅ ତାର ଏଇନେ ପାଠ ପଢ଼ୁଥିଲା, ଉଠିକି ଯାଇଛି ଗାଧୋଇବା ପାଇଁ। ଆଉ ମୋର ଏଠି ଭାତ ବି ଅଲରେଡ଼ି ବସେଇ ସାରିଲିଣି, ଭାତ ଫୁଟିଲାଣି। ଆଉ ଏପଟେ ବସିଛି ମୋର ପୋଟଳ ଆଳୁ ଭଜା, ଆଉ କଲରା ତ ସିଝେଇ ଦେଇଛି, ଏଇଟା ଖାଲି ଚକଟା ବନିବ। ଆଉ ସନ୍ତୁଳା ପାଇଁ ପରିବା କାଟି ନେଇଛି। ଡାଲି ବନେଇବିନି, ଡାଲି ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ପରିବା ସବୁ। ଦେଖନ୍ତୁ, କାଲିଠୁ ଆସିକି ବସ୍ତାରେ ସବୁ ଥୁଆ ହେଇଛି। ଏଇଟା ଦେଖନ୍ତୁ, ଆମର ବାଡ଼ିର କଦଳୀ, କଞ୍ଚା କଦଳୀ। ଆଉ କାଲିଠୁ ଆସିଲାରୁ ଏଥିରୁ ଆମେ ଖାଇସାରିଲୁଣି, କାହିଁକି ରାତିରେ ସନ୍ତୁଳାରେ ପକେଇଲି ଆଉ ଆଜି ବି ସନ୍ତୁଳାରେ ପକେଇଛି। ଆଉ ନଡ଼ିଆ ଅଣା ହେଇଛି, ନଡ଼ିଆ, କାହିଁକିନା ନଡ଼ିଆ ମୋର ପ୍ରବଳ ଯାଉଛି, କାହିଁକି ନା ପୁଅର ଚଟଣିଟା ପୁରା ଫେଭରାଇଟ୍। ଆପଣମାନେ ତ ଦେଖୁଥିବେ, ମୋର ପ୍ରାୟ ଟାଇମ୍ ଚକୁଳି ଆଉ ଚଟଣି ହେଉଛି। ତ ବାଡ଼ିରେ ଯେହେତୁ ନଡ଼ିଆ ଗଛ, ସେଥିପାଇଁ ନଡ଼ିଆ ଏତିକି ଏଇଥିପାଇଁ ଆଣିଲି କି କାହିଁକିନା ଆମେ ତ ଦେଖିଲେ ବାଇକ୍ରେ ଆସିଲୁ, ଆଉ ବାଇକ୍ରେ ଯେତିକି ପସିବୁଲ୍ ସେତିକି ଆଣିଲୁ, ନହେଲେ ଶାଶୁ କହୁଥିଲେ କି ଆହୁରି ନେଇଯା ନଡ଼ିଆ ବୋଲିକି। ମୁଁ କହିଲି ନା, ଯେତିକି ନେଇପାରିବୁ ମଣିଷ ନେବୁ। ଆଉ ଏସବୁ ଦେଖନ୍ତୁ, ଖାଲି ଅମୃତଭଣ୍ଡା। ବାଡ଼ିରେ ବହୁତ ସାରା ଅମୃତଭଣ୍ଡା ହେଇଛି, କିନ୍ତୁ ଟିକେ ଛୋଟ ଛୋଟ ହେଇଛି। ଏଗୁଡ଼ା ସବୁ ଦେଶୀ, କିନ୍ତୁ ହାଇବ୍ରିଡ଼ ପପେୟା ଲାଗିଛି, ସେଇଟା ବହୁତ ବଡ଼ ବଡ଼, ସେ ଟିକେ କଷି ହେଇଛି। ଆଉ ଇଏ ସବୁ ଦେଶୀ, ଇଏ ସବୁ ମୋତେ ଲାଗୁଛି ପାଚି ଯିବ କି କ'ଣ। ଯାହା ହଉ, ପପେୟାର ତ ଭିଟାମିନ୍ଟା ବହୁତ, ପାଚୁ କଞ୍ଚା ହଉ ଯାହା ହଉ ଖାଇଦେବାର ଅଛି। କଞ୍ଚା ବି କିଛି ଅଛି ଟିକେ, ଏଇଗୁଡ଼ାକ କଞ୍ଚା ଅଛି, କିନ୍ତୁ ଛୋଟ ଛୋଟ ଗୁଡ଼ା କାହିଁକି ଜାଣି ପାଚିଲା ହେଇଯାଇଛି। ଆଉ ଏଥିରେ ବି ଦେଖନ୍ତୁ ଏତିକି ସାରା ଭଣ୍ଡା। ଆଉ ଇଏ ହେଲା ଆମର ବାଡ଼ିର ଲେମ୍ବୁ। ମୁଁ ବି ଘରେ ଥିଲାବେଳେ ସେୟାର କରିଛି କେତିକି ସାରା ଲେମ୍ବୁ, ଶାଶୁ ଦେଖିଥିବେ ବାଛୁଥିବେ, ମାନେ ଏତିକି ଏତିକି ଲେମ୍ବୁ ପୁରା ଗଛ ମୂଳରେ ପୁରା କୋଢ଼ ହେଇକି ରହୁଛି। ଲେମ୍ବୁ କ'ଣ ହେଉଛି ନା, ବାଡ଼ିରେ ଆଗରୁ ତ ଗୋଟେ ଗଛ ଥିଲା, ସେଟା ହାଣି ଦେଇଛନ୍ତି, ସେଟା ବହୁତ ବଡ଼ ବଡ଼ ଲେମ୍ବୁ ହୁଏ, ତା ଚୋପାଟା ଆକ୍ଚୁଆଲି ମୋଟା। କିନ୍ତୁ ଏଇଟା ପୁରା ହେଉଛି ଆମର କାଗିଜି ଲେମ୍ବୁ। ଆଉ ଏଇ ଗଛଟା ଅଛି, ଆର ଗଛଟା ହାଣି ଦେଇଛନ୍ତି। ଏଇ ଯେଉଁ ଗଛ ସେଟା ବି ଯେଉଁ ଥିଲା, ମାନେ ଯେଉଁ ଚୋପା ମୋଟା ଚୋପା ବାଲା ଲେମ୍ବୁଟା, ସେଟା ତ ପ୍ରବଳ ହୁଏ, ଯେତିକି ପତ୍ର ସେତିକି ଲେମ୍ବୁ ହୁଏ। ମାନେ କେହି ନେବା ପାଇଁ ଗାଁରେ କେହି ବି ନେଉନାହାନ୍ତି। ସେ ଗାଁରୁ ଯଦି ଲୋକ କିଏ ଆସିବ, 10 ଟଙ୍କାରେ ଆପଣମାନେ ବିଶ୍ୱାସ କରନ୍ତୁ 10ଟା 15ଟା ଲେମ୍ବୁ ନେବେ, ଯେଉଁଟାକି ଆମେ ଏଠି କିଣୁଛନ୍ତି ବାହାରେ 10 ଟଙ୍କାରେ 2ଟାରୁ 3ଟା, ଆପଣମାନେ ଜାଣୁଥିବେ, ସେ ପୁଣି ଏତିକି ଛୋଟ ଛୋଟ ଲେମ୍ବୁ। ସେଥିପାଇଁ ଶ୍ୱଶୁର କହିଲେ ଖାଲି ପଡ଼ିକି ନଷ୍ଟ ହେଉଛି, ଆଉ ସେଥିପାଇଁ ଗଛଟାକୁ ହାଣିଦେଲେ। ଆଉ ଏଟା ହେଲା ଆମର କାଗିଜି ଲେମ୍ବୁ, ଏଟା ବି ଗୋଟେ ହେଇଛି, ଆପଣମାନେ ଦେଖୁଥିବେ ଶାଶୁ ଯେଉଁ ବାଛୁଥିଲେ ବସିକିରି, ମାନେ ଡେଲି ସେତିକି ଲେଖା ପାଚିକି ଝଡ଼ୁଛି ଗଛ ମୂଳରେ, କେହି ନେବାର ନାଁ ନାହିଁ। ଆଉ ଯଦି ଏମାନେ ପୁଅମାନେ କହୁଛନ୍ତି କି କାହାକୁ ଗୋଟେ ବେପାରୀ ଡାକିଦେଲେ, ପରିବା ବେପାରୀ କି ସେ ନେଇଯିବ। ଶ୍ୱଶୁର କହିଲେ ସିଏ କିଏ ଏତେ ସବୁ ପାଲା କରୁଛି, ଏସବୁ ଲେମ୍ବୁ କେତେ ଟଙ୍କା କ'ଣ ହେବ। ଆଉ ଗାଁରେ ବି କମ୍ ଟଙ୍କା, ଆପଣମାନେ ଜାଣିଥିବେ କି 10 ଟଙ୍କାରେ 5ଟା ଲେମ୍ବୁ। ଏଠି ସିନା ଅଧିକ ରେଟ୍, କିନ୍ତୁ ଗାଁରେ ବି ମାର୍କେଟରେ ବି ବହୁତ ଶସ୍ତା ଲେମ୍ବୁ। ହଁ, ସେଥିପାଇଁ ଶ୍ୱଶୁର କହିଲେ ସେ ଯାହା ପଡ଼ିକି ନଷ୍ଟ ହେଉଛି ହଉ, ଯିଏ ସେମିତି ଗାଁ ଲୋକ ଆସିକି ଆଟା କେତେବେଳେ କେମିତି କିଏ ନେଉଛନ୍ତି କିଣିକି, ନହେଲେ ଶାଶୁ କେତେ ବି ଆଚାର, ଶାଶୁ ଶ୍ୱଶୁର 2 ଜଣ ସେ ବି ଆଚାର କରିକି କେତେ ଖାଇବେ। ମାନେ ଏମିତି ବାଡ଼ିରେ ସବୁ ବହୁତ ପରିବା ଖାଲି ନଷ୍ଟ ହେଉଛି, ଏମାନେ ବସି ପାରୁନାହାନ୍ତି ଶାଶୁ ଶ୍ୱଶୁର, ଖାଲି ଗଛ ଲଗେଇ ଦେଉଛନ୍ତି। ଆଉ ପରିବା ବି ତାଙ୍କ ହାତରେ ଏତେ ବଢ଼ିଆ ଗଛ ହୁଏ, ସେ ହେଇଯାଉଛି, କିନ୍ତୁ ପରିବା ନଷ୍ଟ ହେଉଛି, କେହି ନେବାକୁ ନାହାନ୍ତି। ଆଉ ଏ 2 ଜଣ ଲୋକ କେତେ ଖାଇବେ? ଆମେ ଆମମାନଙ୍କ ପାଖକୁ ବି ମାନେ ପଠେଇବା ପାଇଁ ସେତିକି ଫେସିଲିଟି ବି ନାହିଁ, ସେ କାହା ସହିତ ନହେଲେ ପଠେଇଦେବେ। ବସ୍ ଫସ୍ର ସେମିତି ସୁବିଧା ନାହିଁ ସେଠୁ। କେତେବେଳେ ଗଲେ କି କ'ଣ କଲେ ପରିବା ସବୁ ପଠାନ୍ତି। ତ ଯାହା ହଉ ଏମିତି ସବୁ। ଆଉ ତ ଗାଁର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମତାମତ ଦେବେ।
ଏଇଟା ଦେଖନ୍ତୁ ଆମ୍ବ କଷି ଅଦା, ଯେଉଁଟା ଆମର ଯେଉଁ ପଖାଳରେ, ଛୁଙ୍କ ପଖାଳରେ ପଡ଼େ, ଆଉ ଯେଉଁ ବରା, ବିରି ବରା ହଉ କି ଡାଲି ବରାରେ ପକେଇଲେ ଇଏ ବଢ଼ିଆ ଲାଗେ। ଏତିକି ଆଣିଛି କ'ଣ ପାଇଁ ନା ଗଛ ଏବେ ତାର ମରିନି, ମାନେ ଫଳଟା ଭଲସେ ହେଇନି, ପାକଳ ଏସବୁ କଷି କଷି ହେଇଛି। ସେଥିପାଇଁ ମୁଁ କହିଲି କମ୍ ଦିଅ, କାହିଁକିନା ଇଏ ରହିବନି, ନଷ୍ଟ ହେଇଯିବ। ଆଉ ଦେଖନ୍ତୁ ବାଡ଼ିରେ ସବୁ କେତେ ପ୍ରକାରର ଜିନିଷ ଅଛି, କିନ୍ତୁ ଆମର ଖାଇବା ପାଇଁ ଲୋକ ନାହାନ୍ତି କି। ଏମିତି ସବୁ ହଳଦୀ ଗଛ ବି ଆପଣମାନେ ବିଶ୍ୱାସ କରିବେନି, ବହୁତ ସାରା ହଳଦୀ ଗଛ ବାଡ଼ିରେ। ଏ ଆମ୍ବ କଷି ଅଦା ଖୋଳୁ ଖୋଳୁ ହଳଦୀ ବି, କଞ୍ଚା ହଳଦୀ ବହୁତ ବାହାରିଲା। ଆଉ ମୁଁ ଏଠି ଆଣିକି କଞ୍ଚା ହଳଦୀ କ'ଣ କରିବି, ନଣନ୍ଦ ତାଙ୍କର ନେଲେ କି ଟିକେ ସକାଳୁ ସେ ଖାଇବେ ଗ୍ୟାସ୍ ପାଇଁ, ସକାଳେ ତାଙ୍କର ଖାଇବେ। ମାନେ ଚିନ୍ତା କରନ୍ତୁ, ବାଡ଼ିରେ କଦଳୀ, ନଡ଼ିଆ, ଅମୃତଭଣ୍ଡା, କଞ୍ଚା କଦଳୀ ଆଉ ଆମ୍ବ କଷି ଅଦା, ଆଉ ଯେଉଁ ମାଟି ଆଳୁ ଯେଉଁଟା ଖୁମ ଆଳୁ ଆପଣ କି କ'ଣ କହନ୍ତି, ସେଟା ବି ତ ବହୁତ ସାରା। ଆଉ ଯେଉଁ ଉଲ ଅଣା ହେଇଛି ଦେଖଉଛି। ଦେଖନ୍ତୁ ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। ଇଏ ତ ବହୁତ ସାରା ଉଲ ଗଛ ହେଇଛି ଆମ ବାଡ଼ିରେ ଏବେ। ଏଇଟା ବି ଗୋଟେ ଆମ ବାଡ଼ିରେ ସେମିତି ବହୁତ ହୁଏ। ଆଉ ଜାଣିଛନ୍ତି କି ନାହିଁ ୟାର ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଦେଖନ୍ତୁ ଭଲସେ। ଆଉ ଏଇଟା ଇଏ ଛୋଟ ଛୋଟ ହେଇଛି, ଆହୁରି ଗଛ ସବୁ ମରିନି, ମରିଲେ ପୁରା 3 କେଜି, 4 କେଜି, 5 କେଜି, 10 କେଜି ଭଳିଆ ବି ଇଏ ହୁଏ। ୟାର ନାଁ ଜାଣିଛନ୍ତି କି ନାହିଁ କହିବେ। ତ ଏତିକି ସବୁ ଗାଁରୁ ଆସିଛି ଆମର ପରିବା। ଯାଉଛି ତାକୁ ସବୁ ଜାଗାରେ ରଖିସାରେ, ତାପରେ ଯେଉଁ କଥା। କାଲିଠୁ ଆସିଲାଠୁ ଏସବୁ ଏମିତି ପଡ଼ିଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଲଞ୍ଚ ମୋ ପୁରା ରେଡ଼ି। ଦେଖନ୍ତୁ ଏଠି ଭାତ କରିଛି, ଆଉ ଏଇଟା ହେଉଛି ଆମର ସିଝା ତରକାରୀ, ପୋଟଳ ଆଳୁ ଭଜା, ଆଉ ଇଏ ହେଲା କଲରା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଇଏର ଗୋଟେ ଚକଟା ହେବ। ଆଉ ଇଏ ହେଲା ଆଜିର ଖାଇବା। ଆଜିର ଖାଇବାଟା କେମିତି ଲାଗୁଛି କହିବେ, ପୁରା ସିମ୍ପଲ୍। ଆଉ ଏ କଲରା ଚକଟାଟା କେତେ ବହୁତ ହି ବଢ଼ିଆ ଲାଗେ। ଆଉ ୟା ସହିତ ପଖାଳ ହେଇଥିଲେ ବଢ଼ିଆ ଲାଗିଥାନ୍ତା ଆହୁରି। ଆଉ ଦେହଟା ଭଲ ଲାଗୁନି, ଥଣ୍ଡା ଥଣ୍ଡା ପରିକା ଲାଗୁଛି, ସେଥିପାଇଁ ମୁଁ ଆଉ ପଖାଳ କଲିନି। ଭାବୁଥିଲି ପଖାଳ କରିବି, ମୁଁ କହିଲି ନାଇଁ ପଖାଳ କରିବିନି, ସିଝା ତରକାରୀ, ଭଜା ଆଉ କଲରା ଚକଟା ବନେଇଦେବା। ତ ଇଏ ହେଲା ଆଜିର ଆମର ଖାଇବା।
ଆଉ ଦିଆହେଇନି।
ଏଇଟା କଲରା କ'ଣ ଗୋଟା ଭଜା ନା କ'ଣ ଦିଆହବ ଆଳୁ? ଏଇଟା ବା କଲରା ଚକଟାଟା।
ମଞ୍ଜି ବାହାର।
ମଞ୍ଜି କଷି ମଞ୍ଜି। ସେଦିନ ଗାଁରେ ଯେଉଁ ପଖାଳ ଖାଉଥିଲୁ ସବୁ ବସିକିରି, ସେଦିନ ଯେଉଁ ଗାଁରେ ପଖାଳ ଖାଉଥିଲୁ, ତୁ ଖାଇନଥିଲୁ ନା? ଯେଉଁଦିନ ଗଲା ଆମର ଦୁର୍ଗାଷ୍ଟମୀ, ତା ପରଦିନ ଆମର ହେଇଥିଲା କଲରା, କଞ୍ଚା ଲଙ୍କା, ରସୁଣ ଚକଟାଟା ପଖାଳ, ବାସି ପଖାଳ ସହିତ ଏତେ ବଢ଼ିଆ ଲାଗୁଥିଲା। ଆଉ ପଖାଳରେ ଆମେ ଗୋଟେ ଆମ୍ବୁଲ ପକେଇକି, ପୂର୍ଣ୍ଣିମା କହିଲେ ଆମ୍ବୁଲ ପକେଇକି ଟିକେ ରଖିଦିଅ, ଦେଖିବ ପଖାଳ ବଢ଼ିଆ ହେବ। ପଖାଳ ପୁରା ମସ୍ତ ହେଇଥିଲା। ପଖାଳ ମାନେ ଯେଉଁଦିନ ପଖାଳ କରିବ ସେଥିରେ ଟିକେ ଆମ୍ବୁଲ ଖଣ୍ଡେ ଆପଣମାନେ ବି ପକେଇଦେବେ, ଦେଖିବେ ସେ ପଖାଳର ଟେଷ୍ଟଟା ବହୁତ ବଢ଼ିଆ। ତା ପର ଦିନକୁ ମାନେ ଖଟାଟା ପଖାଳ, ବାସି ପଖାଳରେ ଯେମିତି ଖଟାଟା ରହିବା କଥା ସେମିତି ହେଇଯାଏ, ଆଉ ତାର ଗୋଟେ ଅଲଗା ବାସ୍ନା ବି ପଳେଇ ଆସେ। ଯେଉଁଦିନ ଆପଣମାନଙ୍କର ପଖାଳ ଖାଇବାର ଥିବ, ତା ପୂର୍ବ ଦିନ ରାତିରେ ପଖାଳରେ ଖଣ୍ଡେ ଆମ୍ବୁଲ ପକେଇଦେବେ, ବହୁତ ବଢ଼ିଆ ଟେଷ୍ଟ ତାର ଆସେ। ଆଉ ତା ସାଙ୍ଗକୁ ପୁଣି କଞ୍ଚା ଲଙ୍କା, ରସୁଣ ଆଉ କଲରାର ଚକଟା, ଆଳୁ ଚକଟା ପୁରା ମସ୍ତ ହେଇଥିଲା। ଦେଖାଇଲି। ଲୁଣ ହେଲାନି। ବଢ଼ିଆ କଲରାଟା ଟିକେ ପିତା ଅଛି, କିନ୍ତୁ ଗାଁରେ ସେଦିନ କଲରାଟା ଏତେ ପିତା ଲାଗୁନଥିଲା, ଏଠି ପିତା ଅଛି କଲରାଟା। ତ ହଉ, ଷ୍ଟାର୍ଟ କରିବା ଖାଇବା। ଦେଖିବା ସନ୍ତୁଳାଟା ଆଜି କେମିତି କ'ଣ ହେଇଛି।
ଏମିତି ସିମ୍ପଲ୍ ଖାଇବାଟା ହିଁ ବଢ଼ିଆ। ହଁ, ମସ୍ତ ଖାଇବା ପୁରା। ହଉ, ଆମେ ଚାଲିଲୁ ଖାଇବାକୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ଲଙ୍ଗ୍ ବେଶୀ କରିବିନି, କାହିଁକିନା ଆଜି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ସେମିତି ଆଉ କିଛି ବି ରାତିରେ ବି ସେମିତି କିଛି କରିବାର ନାହିଁ, ଖାଲି ରୁଟି ଭଜା କରିବା ଆଜି। ତ ହଉ, ଦେଖିବା। ତ ହଉ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ମୁଁ ଆଉ ଅଧିକ ଲମ୍ବା କରିବିନି, କାହିଁକିନା ଭଲ ଲାଗୁନି ଆଜି। ଏକରେ ସମସ୍ତେ ମିଶିକି ଥିଲୁ, ଏବେ ଖାଲି ଏକା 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 ଲାଗୁଛି, ଭଲ ଲାଗୁନି ଟିକେ। ପୁଣି ପଛକୁ ଫେରିବା ପାଇଁ ହେଲେ 2 ଦିନ ଟାଇମ୍ ଲାଗିଯିବ। ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କହିବେ ଆପଣମାନଙ୍କୁ ଗାଁର ଭିଡ଼ିଓ ସବୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ଏଇଠି ମୁଁ ରହିଲି, ବାଏ।